ନମସ୍କାର। ଧାନ ସଂଗ୍ରହ କରିବାରେ ଓଡ଼ିଶା ଗୋଟେ ଆଖି ଦୃଶିଆ ସଫଳତା ପାଇছে। ରେକର୍ଡ ପରିମାଣର ଧାନ ମଧ୍ୟ ଓଡ଼ିଶାରେ ଏ ବର୍ଷ ସଂଗ୍ରହ କରାଯାଇଛି। ଆର୍ ଇଥିରେ ଓଡ଼ିଶାର ଲକ୍ଷାଧିକ ଚାଷୀ ଭାଇମାନେ ଉପକୃତ ଗଲେ ହେଇଛନ୍। ଯେନ୍ତାକି 2018-19ରେ 65.5 ଲାଖ ମେଟ୍ରିକ୍ ଟନ୍ର ଧାନ ସଂଗ୍ରହ କରାଯାଇଥିଲା ଆର୍ 11,400 କୋଟି ଟଙ୍କାର MSP ରାଶି ଚାଷୀ ଭାଇମାନଙ୍କର ଆକାଉଣ୍ଟକେ ଡାଇରେକ୍ଟ ଟ୍ରାନ୍ସଫର କରାଯାଇଥିଲା। 2019-20ରେ ଇଟା ଆଉ ଟିକେ ବଢ଼ିଥିଲା ଆଉ 70.56 ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରାଯାଇଥିଲା ଆଉ MSP ରାଶି 12,808 କୋଟି ଟଙ୍କା ଚାଷୀ ଭାଇମାନଙ୍କର ଆକାଉଣ୍ଟକେ ଡାଇରେକ୍ଟ ଟ୍ରାନ୍ସଫର କରାଯାଇଥିଲା, ଯେନ୍ଥିରେ କି ଓଡ଼ିଶାର ଲକ୍ଷାଧିକ ଚାଷୀ ଭାଇମାନେ ଉପକୃତ ଗଲେ ହେଇଥିଲେ। ବିଜୁ ଜନତା ଦଳର ସରକାର ସବୁବେଳେ ଚାଷୀ ଭାଇମାନଙ୍କର ସାଙ୍ଗରେ ଥିଲା, ଅଛେ, ଆଗକେ ବି ରହିବା। ଆଉ ଆମେ ଦୃଢ଼ୋକ୍ତିର ସହିତ କହୁଛୁ ଯେ ଯେନ୍ ଚାଷୀ ଭାଇମାନେ ପଞ୍ଜୀକୃତ କରିଛନ୍ ନିଜକେ, ସେମାନଙ୍କର ଗୁଟେ ବି ଧାନ ବେକାରୀ ନାଇଁ ଯାଏ। ସବୁ ବସ୍ତା ଧାନ ଆଉ ସବୁ ଗୁଟେ ଗୁଟେ ଧାନ ଇଠାନ ସଂଗ୍ରହ କରାଯିବା। ଯେତେବେଳେ ଓଡ଼ିଶାରେ ଧାନ ସଂଗ୍ରହ କରବାର ପ୍ରକ୍ରିୟା ଏତେ ସୁନ୍ଦର ଭାବରେ ଚାଲିଛେ, ରେକର୍ଡ ପରିମାଣରେ ଚାଲିଛେ ଆଉ ଚାଷୀ ଭାଇମାନେ ଉପକୃତ ହଉଛନ୍, ସେ ସମୟରେ ଗୁଟେ ନ ଅଡ଼ୁଆ ହେଇଯାଇଛେ ଆଜ୍ଞା। ସେ ଅଡ଼ୁଆଟା କାଣା ହେଇଛେ ନା, ଯେହେତୁ ଚାଷୀ ଭାଇମାନଙ୍କର ଆକାଉଣ୍ଟକେ ଡାଇରେକ୍ଟ ମନି ଟ୍ରାନ୍ସଫର ହଉଛେ, ଦଲାଲ ମାନେ ଇ ଭିତରେ ଲାଭାନ୍ୱିତ ନାଇଁ ହେଇ ପାରବାର। ତ ସେ ଦଲାଲ ମାନଙ୍କର ତରଫଦାରୀ କରିକିନା, ସେମାନଙ୍କର ଲାଗି ଓକିଲାତି କରିକିନା ଆଜି ରାଜ୍ୟର ବିଜେପି ନେତା ନେତ୍ରୀମାନେ ଗୋଟେ ଡ୍ରାମା ପ୍ଲେ କରୁଛନ୍। ମୁଇଁ କହି ରଖବାର୍ ଲାଗି ଚାହୁଁଛେ ଯେ ଏଇ ଡ୍ରାମାଟା ଧାରାବାହିକରେ ଟିଭି ସ୍କ୍ରିନରେ କଲେ ଆଜ୍ଞା ଭଲ ଲାଗ୍ସି, କିନ୍ତୁ ଯେନ ଚାଷୀ ଭାଇମାନଙ୍କର ତାଙ୍କର ସ୍ୱାର୍ଥ ହ୍ୟାମ୍ପର ହବା, ଯଦି ମିଡିଲ ମ୍ୟାନ୍ ଏଥିରେ ପଶବା, ତ ସେ ମିଡିଲ ମ୍ୟାନ୍ ମାନଙ୍କର ଲାଗି ଯଦି ଓକିଲାତି ସେମାନେ କରବେ ଆଉ ଡ୍ରାମା କରବେ, ଓଡ଼ିଶାର ଲୋକମାନେ ଏତ୍କି ଭକୁଆ ନୁହେଁ ସେ ଯେ ସେମାନଙ୍କ ଡ୍ରାମାକେ ସେମାନେ ବୁଝି ନାଇଁ ପାରନ୍। ଆପଣ ଦେଖିଥିବେ, ଗୁଟେ ମାସ ଉତାରୁ ହେଇଗଲାନ, ଦିଲ୍ଲୀରେ ଚାଷୀ ଭାଇମାନେ ଆନ୍ଦୋଳନରେ ବସିଛନ୍। ତ ସେ ଉପରୁ ନଜର କେନ୍ତା ହଟବା, ଦଲାଲ ମାନେ ଲାଭାନ୍ୱିତ କେନ୍ତା ହେବେ, ଇଥିର ଉପରେ ଏଜେଣ୍ଡା ରଖିକିନା ରାଜ୍ୟର ବିଜେପିର ନେତା ନେତ୍ରୀମାନେ ଆଜି ଯେନ୍ ଡ୍ରାମା କରୁଛନ୍, ଓଡ଼ିଶାର ଲୋକମାନେ ସେଟା ବୁଝି ସାରିଲେନ। ଆପଣମାନଙ୍କର ଜରିଆରେ ମୁଇଁ କହି ରଖବାର୍ ଲାଗି ଚାହେଁ ଯେ ଆପଣ ସମସ୍ତେ ବି ଜାଣିଥିବେ, ଗତକାଲି ଆମର ଓଡ଼ିଶାର ବିଜୁ ଜନତା ଦଳର MP ମାନେ, ମାନ୍ୟବର ସଂସଦ ମାନେ ଯାଇଥିଲେ ଏବଂ ମାନ୍ୟବର ପୀୟୁଷ ଗୋଏଲକୁ ଦେଖା ମଧ୍ୟ କରିଥିଲେ। ସେମାନେ କହିଥିଲେ ଯେ ଓଡ଼ିଶାର ଚାଷୀ ଭାଇମାନେ ଯେନ୍ମାନଙ୍କର ସବସିଡି ପାଇବାର କଥା ସମୟରେ ନାଇଁ ପାଇବାର, କେନ୍ତା ସମୟରେ ସୁରୁଖୁରୁରେ ପାଇପାରିବେ, ସେ ଉପରେ ତାଙ୍କର ଆଲୋଚନାଟା ଥିଲା। ଆଉ ମୁଇଁ ଏଠାନ ରାଜ୍ୟର ବିଜେପିର ନେତୃମଣ୍ଡଳୀକେ କହି ରଖବାର୍ ଲାଗି ଚାହୁଁଛେ ଯେ ସେମାନେ ଡ୍ରାମା ନାଇଁ କରିକିନା, କୁମ୍ଭୀର କାନ୍ଦଣା ନାଇଁ କାନ୍ଦିକିନା, ଅଭିନୟ ନାଇଁ କରିକିନା ଯଦି ଚାଷୀ ଭାଇମାନେ କେନ୍ତା ଉପକୃତ ହେବେ ସେ ଉପରେ ଧ୍ୟାନ ଦେଇକିନା ଦିଲ୍ଲୀରେ ସ୍ୱର ଉତ୍ତୋଳନ କରିବେ, ତାହେଲେ ଓଡ଼ିଶାବାସୀ ସେମାନଙ୍କୁ ମଧ୍ୟ ପ୍ରଶଂସା କରିବେ। କିନ୍ତୁ ସେମାନେ ଯଦି ଏନ୍ତା ଖାଲି କୁମ୍ଭୀର କାନ୍ଦଣା କାନ୍ଦବେ, ଡ୍ରାମା କରିବେ ଆଉ ଦଲାଲ ମାନଙ୍କର ଲାଗି ତାଙ୍କର ହୃଦୟ କାନ୍ଦବା ବୋଇଲେ ଓଡ଼ିଶାବାସୀ ମାନେ ଭକୁଆ ନୁହେଁ ସେ ଯେ ନାଇଁ ଜାଣିପାରନ୍। ମୁଇଁ ଆଉ ଥରେ ଦୃଢ଼ୋକ୍ତିର ସହିତ କହୁଛେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବିଜୁ ଜନତା ଦଳର ଯେନ୍ ସରକାର ଅଛେ ଓଡ଼ିଶାରେ, ସେ ସବୁବେଳେ ଚାଷୀ ଭାଇମାନଙ୍କର ସାଙ୍ଗରେ ଥିଲା, ଅଛେ, ଆଗକେ ରହିବା। ଆଉ କେନ୍ସି ବି ପଞ୍ଜୀକୃତ ଚାଷୀ ସେମାନଙ୍କର ଗୁଟେ ବି ଧାନ ଇଠାନ ବେକାର ନାଇଁ ଯାଏ, ସମସ୍ତଙ୍କର ଧାନ ବସ୍ତା ସଂଗୃହୀତ ହେବା ଏବଂ ଗୁଟେ ଗୁଟେ ଧାନ ବି ସଂଗ୍ରହ କରାଯିବା। ଧନ୍ୟବାଦ, ନମସ୍କାର।